ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଜି ବନେଇବାକୁ ଯାଉଛି ଦହି ଭେଣ୍ଡି ମସଲା, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଭାତ ସହିତ ହେଉ କିମ୍ବା ରୁଟି ସହିତ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଆଜିର ରେସିପିର ଦହି ଭେଣ୍ଡି ମସଲାଟା ପ୍ରିପାରେସନ୍ କରିବା। ଏଠି ମୁଁ ଭେଣ୍ଡିକୁ ଭଲସେ ଧୋଇ ନେଇଛି, 3ରୁ 4 ଥର ପାଖାପାଖି ଭଲସେ ଧୋଇ ନେଇଛି। ତା ସହିତ ମୁଁ 200 ଗ୍ରାମ ପାଖାପାଖି ଏଠି ଭେଣ୍ଡି ନେଇଛି। ମସଲା ପାଇଁକି 2ଟା ପିଆଜ, ଗୋଟେ ଟମାଟର ଆଉ 3 ସ୍ପୁନ୍ ପାଖାପାଖି ଦହି ନେଇଛି। ଫାଷ୍ଟ ଦହି ମସଲାଟା ମୁଁ ବନେଇ ନେବି, ପଛରେ ଭେଣ୍ଡିଟାକୁ କାଟିବି। ଏଠି ଦହି ମସଲା ବନେଇବା ପାଇଁକି ମୁଁ ଦହିରେ ଫାଷ୍ଟ ହାଫ୍ ସ୍ପୁନ୍ ଅଫ୍ ଜିରା ପାଉଡ଼ର ଆଡ଼୍ କରିବି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବି ଆଉ ସ୍ୱାଦ ଅନୁସାରେ ଏଠି କିଛି ଲୁଣ ପକାଇ ନେଉଛି ଦହିରେ। ତା ସହିତ ହଳଦୀ ଗୁଣ୍ଡ ଆଉ କଲର୍ ଆସିବା ପାଇଁକି ତରକାରୀରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରି, ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଥିରେ ଆଡ଼୍ କରି ଦହିଟାକୁ ଭଲସେ ମୁଁ ମସଲା ସହିତ ଗୋଳେଇ ନେବି। ଏବେ ଭେଣ୍ଡିଟାକୁ ମୁଁ ଆଗରୁ ଭଲସେ ଧୋଇ ନେଇଛି। ତା ଦୁଇ ସାଇଡ଼୍ ଭେଣ୍ଡିର ଭୁଣ୍ଡିକି ମୁଁ କାଟି ନେବି, କାରଣ ଧୋଇ ସାରିକିରି ହିଁ କାଟିବି, କାରଣ କାଟି ସାରିକି ଧୋଇଲେ ଭେଣ୍ଡିରେ ବହୁତ ଲାଳ ଅଂଶ ଥାଏ, ଯେଉଁଟାକି ଭାଜିବାକୁ ଅସୁବିଧା ହେବ। ଆଉ ବଡ଼ ସାଇଜ୍ର ଭେଣ୍ଡି ଥିଲେ ମୁଁ ଗୋଟେ ଭେଣ୍ଡିକୁ ଦୁଇ ଫାଳ କରିନେବି ଆଉ ମଝିରେ ଗୋଟେ ଲେଖା କଟ୍ ଲାଗିବ। ଯଦି ଛୋଟ ସାଇଜ୍ର ଭେଣ୍ଡି ଥାଏ ମୁଁ ତାକୁ ସିଙ୍ଗିଲ୍ କରି ସେମିତି ରଖିବି ଆଉ ଖାଲି ଗୋଟେ ଲେଖା ମଝିରେ କଟ୍ ଲଗେଇ ନେବି। ଟିକେ କଟ୍ ଲଗାଉଛି ଏଥିପାଇଁ କି ମସଲାଟା ଭେଣ୍ଡି ଭିତରେ ପଶିଲେ ଯେଉଁ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଗୋଟେ ଲେଖା ଭେଣ୍ଡି ଭିତରେ ମୁଁ କଟ୍ ଲଗେଇ ନେଉଛି। ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ଭେଣ୍ଡି ଗୁଡ଼ାକ କାଟି ନେବି। ଏବେ ମୁଁ ଭେଣ୍ଡି ସବୁ କାଟି ନେଇଛି, ତାକୁ ଗୋଟେ ଅଲଗା ଜାଗା ଗୋଟେ ଜାଗାରେ ନେଇ ରଖିନେବି। ଏବେ ମସଲା ପାଇଁ ପିଆଜ ଆଉ ଟମାଟୋକୁ କାଟି ନେବି। ଏଠି ମସଲା ପାଇଁ ମୁଁ 2ଟା ପିଆଜ ନେଇଛି, କିନ୍ତୁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିବି ଆଉ ଗୋଟେ ପିଆଜକୁ ଚିଲି ଆଇଟମ୍ରେ ଯେମିତି ପଡ଼େ ସେଇ ହିସାବରେ ମୁଁ ପିଆଜକୁ କାଟି ନେବି। ଏଠି ସେଥିପାଇଁ ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଉଛି ମସଲା ପାଇଁକି। ଦେଖନ୍ତୁ, ଆଉ ଗୋଟେ ପିଆଜକୁ ମୁଁ ଚିଲି ଆଇଟମ୍ରେ ଯେମିତି ବଡ଼ ସ୍ଲାଇସ୍ କରି ପକାନ୍ତି ସେମିତି କରି ମୁଁ କାଟି ନେଇକି ଏଠି ସ୍ଲାଇସ୍ ଗୁଡ଼ାକ ସବୁ ଅଲଗା ଅଲଗା କରିନେବି। ତା ସହିତ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେବି। ନା ପିଆଜ ଆଉ ଟମାଟୋ ଏକା ସାଙ୍ଗରେ ଫ୍ରାଏ କରିବି ତ ଜଲ୍ଦି ଟମାଟୋ ଜଲ୍ଦି ଫ୍ରାଏ ହେଇଯିବା ପାଇଁ ମୁଁ ଏଠି ଟମାଟୋ ଗୁଡ଼ାକ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟି ନେଉଛି। ଏଠି ମସଲା ପାଇଁ ମୁଁ କିଛି ଅଦା ରସୁଣ ପେଷ୍ଟ, ଗୋଟେ ସ୍ଲାଇସ୍ ବାଲା ପିଆଜ କାଟି ନେଇଛି ଆଉ କିଛି ଛୋଟ ଛୋଟ ପିଆଜ କାଟି ନେଇଛି। ତା ସହିତ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି ଆଉ ଦହି ସହିତ ସବୁ ମସଲା ଗୋଳେଇ ରେଡ଼ି କରି ନେଇଛି। ଫାଷ୍ଟ ମୁଁ ଭେଣ୍ଡିଟାକୁ ହାଲକା ଫ୍ରାଏ କରିନେବି। ଏଠି ମୁଁ ଭେଣ୍ଡିକି ଫ୍ରାଏ କରିବା ପାଇଁକି ସୋରିଷ ତେଲ ଆଡ଼୍ କରୁଛି। ଏଥିପାଇଁକି ମୁଁ ଭେଣ୍ଡିଟାକୁ ଫାଷ୍ଟ ଫ୍ରାଏ କରି ନେଉଛି, କାରଣ ଡାଇରେକ୍ଟ ତରକାରୀରେ ପକାଇଲେ ଟିକେ ତରକାରୀଟା ଲାଳୁଆ ହେବ, ତ ସେଥିପାଇଁକି ମୁଁ ଏଠି ଟିକେ ଭେଣ୍ଡିଟାକୁ ହାଲକା ଫ୍ରାଏ କରିବି ଆଉ ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ଆଡ଼୍ କରିକିରି ଗ୍ୟାସଟାକୁ ଟିକେ ଲୋ ଫ୍ଲେମ୍ ରଖିକିରି ଭେଣ୍ଡିଟାକୁ ମୁଁ ଭାଜି ନେବି। ଏଠି ଭେଣ୍ଡିଟା ପୁରା ଭାଜି ହେଇ ହାଫ୍ ଫ୍ରାଏ ହେଇ ଆସିଲାଣି। ମୁଁ ଏଇ ହାଫ୍ ଫ୍ରାଏ ଭେଣ୍ଡିଟାକୁ ଏବେ ବାହାର କରିନେବି। ମୁଁ ସେମ୍ କଡ଼େଇରେ ମସଲା ବନାଇବା ପାଇଁ କିଛି ସୋରିଷ ତେଲ ନେଇଛି, ତା ସହିତ କିଛି ପଞ୍ଚୁ ଫୁଟଣ ଆଡ଼୍ କରି ଫୁଟେଇ ନେଇଛି। ପଞ୍ଚୁ ଫୁଟଣଟା ଫୁଟିଗଲେ ଜଣାପଡ଼ିବ ଯେ ତେଲଟା ଗରମ ହେଲାଣି କି ନାହିଁ। ତ ମୁଁ ସେଇ ଅନୁସାରେ ଏବେ ଟମାଟୋ ଆଉ ପିଆଜକୁ ଯେଉଁ ଛୋଟ ଛୋଟ କରି କାଟିଥିଲି ଏବେ ଦୁଇଟା ଯାକ ଏକା ସାଙ୍ଗରେ ଫ୍ରାଏ କରିନେବି। ଟମାଟୋ ଆଉ ପିଆଜ ହାଫ୍ ଫ୍ରାଏ ହେଇ ଆସିଲେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇକରି କିଛି ସମୟ ପାଇଁକି ମଧ୍ୟ ଫ୍ରାଏ କରିନେବି। ଏବେ ଟମାଟୋ ପିଆଜ ହାଫ୍ ଫ୍ରାଏ ହେଇ ଆସିଲାଣି। ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲି ଗୋଟେ ସ୍ପୁନ୍ ପାଖାପାଖି, ସେଇଟାକୁ ମଧ୍ୟ ପକାଇକିରି କିଛି ସମୟ ଫ୍ରାଏ କରିନେବି। ଏଥିରେ କିଛି ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଆଡ଼୍ କରୁଛି।
ଏବେ ମସଲାଟା ଯେମିତି ହେଇ ଆସିଲାଣି, ସେଥିପାଇଁକି ମୁଁ ସେଥିରେ ଯେଉଁ ସ୍ଲାଇସ୍ କରି ପିଆଜ କାଟିକି ରଖିଥିଲି ଆଉ କିଛି କଞ୍ଚା ଲଙ୍କା କାଟି ରଖିଥିଲି, ସେଇଟାକୁ ଆଡ଼୍ କରି କିଛି ସମୟକୁ ଫ୍ରାଏ କରିନେବି। ପିଆଜଟା ଯେମିତି ହାଲକା ଫ୍ରାଏ କରି ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି ମସଲାଟାକୁ।
ପିଆଜକୁ କିଛି ସମୟ ଫ୍ରାଏ କଲା ପରେ ମୁଁ ଏଥିରେ ଯେଉଁ ଦହି ମସଲାଟା ଗୋଳେଇକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିନେବି। ତା ସହିତ ମଧ୍ୟ କିଛି ପାଣି ଆଡ଼୍ କରିନେବି। ଏବେ କିଛି ମଧ୍ୟ ପାଣି ଆଡ଼୍ କରି ମସଲାକୁ କିଛି ସମୟ ଭଲସେ ଗୋଳେଇ ନେବି, କାରଣ ଖାଲି ଦହି ମସଲାଟାକୁ ସେମିତି ଦେଇକି ଛାଡ଼ିଦେଲେ ସେଥିରେ ଛେନା ଛିଡ଼ିଯିବ। ତ ସେଥିପାଇଁ ମସଲାଟାକୁ ମୁଁ କଣ୍ଟିନ୍ୟୁଅସ୍ କରି ଗୋଳେଇ ନେବି। ମିନିମମ୍ 1 କି 2 ମିନିଟ୍ ପାଖାପାଖି ମସଲାଟାକୁ ଭଲସେ ମୁଁ ଗୋଳେଇ ନେବି।
ଏବେ ମସଲାଟା ପୁରା ରେଡ଼ି ହେଇ ଆସିଲାଣି। ମୁଁ ଯେଉଁ ହାଫ୍ ଫ୍ରାଏ କରି ରଖିଥିବା ଭେଣ୍ଡିଟାକୁ ଏବେ ଆଡ଼୍ କରି ମସଲା ଆଉ ଭେଣ୍ଡିଟାକୁ ବହୁତ ସମୟ, ମିନିମମ୍ 20ରୁ 10 ମିନିଟ୍ ପାଖାପାଖି ମୁଁ ତାକୁ ଫ୍ରାଏ କରିନେବି। ଚାଲନ୍ତୁ ଚେକ୍ କରିବା ଭେଣ୍ଡି ମସଲାଟା ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ଭେଣ୍ଡି ମସଲାଟା ପୁରା ମସ୍ତ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। Thank you.